ସରିଆସୁଛି ବର୍ଷ, ଆଉ ଦିନ କେଇଟା ପରେ ବଡ଼ଦିନ। କେବଳ ଖ୍ରୀଷ୍ଟଧର୍ମାବଲମ୍ବୀ ନୁହନ୍ତି, ସମସ୍ତଙ୍କ ମନରେ ଭରି ରହିଛି ଉତ୍ସାହ। ଏଥିପାଇଁ ଏବେଠୁ ରାଜଧାନୀରେ ଜମିଲାଣି ବଡ଼ଦିନ ବଜାର। ଚାରିଆଡ଼େ ଶୁଭୁଛି ଜିଙ୍ଗଲ ବେଲ୍ ଗୀତ। ରାଜଧାନୀର ରାସ୍ତାଘାଟରେ ସବୁଠି ବିକ୍ରି ହେଲାଣି ଖ୍ରୀଷ୍ଟମାସ ସାମଗ୍ରୀ। ଯେଉଁଠି ଦେଖିଲେ ସେଠାରେ ଲୋକଙ୍କ ଭିଡ଼ ଜମୁଛି। ରାଜଧାନୀର ପ୍ରମୁଖ ସ୍ଥାନଗୁଡ଼ିକରେ ଖୋଲିଗଲାଣି ଖ୍ରୀଷ୍ଟମାସ ପସରା। ସବୁଠୁ ଅଧିକ ଗହଳି ଜମୁଛି 1 ନମ୍ବର ହାଟରେ। ସାନ୍ତା ଡ୍ରେସ୍ ଓ ଡ୍ୟାନ୍ସିଂ ସାନ୍ତା ଆଦି ସଭିଙ୍କୁ ବେଶ୍ ଆକର୍ଷିତ କରୁଛି।
ନେକ୍ସଟ ଇୟରଟା ଯେମିତି ସମସ୍ତେ ଆମେ ଭଲରେ ଆସୁ। ହଁ, 24ଟା ଟିକେ ଅସୁବିଧାରେ ଥିଲା, ତେଣୁ 25ଟା ଟିକେ ଭଲରେ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ। ଏ ଯେଉଁ ପ୍ରୋବ୍ଲେମାଟିକ୍ ଗୁଡ଼ା ଛୋଟିଆ ମୋଟିଆ ହେଉଛି, ସେଗୁଡ଼ା ନ ହଉ। ବାକି ଗେଟ୍ ଟୁଗେଦର କେଉଁଠିକି ଯାଇ ଖାଇବାର ଅଛି। ମୋର ୱାଇଫ୍, 2 ଜଣ ଛୁଆ ଅଛନ୍ତି, 2 ଝିଅ ଅଛନ୍ତି, ତେଣୁ ଯାଇ କେଉଁଠି ଗୋଟେ ଖାଇଦେବା। ଡିପେଣ୍ଡିଂ ଅପନ୍ ଦି, ଯଦି ବାରରେ ପଡ଼ିଲା ତାହେଲେ ତ ଆଇଁଷ, ଅବାରରେ ପଡ଼ିଲେ ସାଧା।
24 ତାରିଖ ରାତିରୁ ପ୍ରେୟାର ଫ୍ରେୟାର ହେବ 9ଟାରୁ ଖଣ୍ଡେ, ରାତି 12ଟା 1 ବେଳେ ସରିବ। ସେଇଦିନ ଭଲ ହେବ। ପୁଣି ତା ନେକ୍ସଟ ଡେ 25 ତାରିଖରେ ବି ଭଲ ପାଳିବୁ ଆଉ ଖୁସି ଲାଗୁଛି। ପିଠାପଣା ମିଠା ସବୁ ହେବ। ପୁଣି ନିଜ ନିଜ ଲୋକମାନେ ଯିଏ ଅଛନ୍ତି ସମସ୍ତେ ଆସିବେ ଘରକୁ, ସମସ୍ତଙ୍କ ମାନେ ସ୍ନେହ ପ୍ରେମ ସହିତ ସମସ୍ତଙ୍କ ଗୋଟେ ଇଏ ଏକତା ହେଇକି ରହିବୁ ଆଉ।
ଅନ୍ୟପଟେ Christmas tree, star, Santa Claus, hanging bell, Santa toy, Santa ଟୋପି, ସାନ୍ତା ମୋଜା, ପୋଷାକ, ଖ୍ରୀଷ୍ଟମାସ ବ୍ୟାଣ୍ଡ, ଖ୍ରୀଷ୍ଟମାସ କାର୍ଡ, ଝୁମର ଆଦି ସାମଗ୍ରୀରେ ଭରିଗଲାଣି ଦୋକାନ। 2 ଫୁଟିଆ ରଙ୍ଗୀନ ଆଲୁଅର ଖ୍ରୀଷ୍ଟମାସ ଟ୍ରିଠୁ 12ରୁ 15 ଫୁଟ ପର୍ଯ୍ୟନ୍ତ ବଡ଼ ବଡ଼ ପ୍ଲାଷ୍ଟିକ୍ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ରହିଛି। ଏସବୁର ଦାମ 1000 ଟଙ୍କାରୁ ଆରମ୍ଭ ହୋଇ 15,000 ଟଙ୍କା ରହିଛି। ବିଶେଷ କରି ଛୋଟ ଛୋଟ ପିଲାମାନେ ଖ୍ରୀଷ୍ଟମାସକୁ ନେଇ ଅଧିକ ଉତ୍ସାହିତ ଅଛନ୍ତି। ଗତବର୍ଷ ଏତେ ଭଲ ବ୍ୟବସାୟ ହୋଇନଥିବା ବେଳେ ଚଳିତ ବର୍ଷ ଭଲ ବେପାର ହେବାର ଆଶାରେ ରହିଛନ୍ତି ବ୍ୟବସାୟୀ। ଅଦିନିଆ ବର୍ଷା ପାଇଁ 2 ଦିନ ହେଲା ବେପାର ମାନ୍ଦା ଥିବା ବେଳେ ଆଜିଠୁ ପୁଣି ଜମିବ ବଡ଼ଦିନ ବେପାର।
ଗଛ ସବୁ ଟ୍ରି ରହିଛି ଆମର, ଟଙ୍କାଟେ ଆରମ୍ଭ କରି 40,000 ପର୍ଯ୍ୟନ୍ତ ରହିଛି। ଆଉ ବେଲ୍ ମଧ୍ୟ ରହିଛି, ହାର୍ନେସ୍ ବେଲ୍, ଜିଙ୍ଗଲ ବେଲ୍ସ ଆଉ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରହିଛି। ଆଉ ଦେଖିବାକୁ ଗଲେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବର୍ଷା ଯୋଗୁଁ ବେପାରରେ ଟିକେ ମାନ୍ଦା ଦେଖାହେଇଛି, ନହେଲେ ନାହିଁ ଆଉ ସବୁକିଛି ଠିକ୍ଠାକ୍ ଚାଲିଛି। ହଁ, ବେପାର ମଧ୍ୟ ଭଲ ଚାଲିବ। ବେପାର ଆମ ହାତରେ ବି ଆହୁରି 3-4 ଦିନ ସମୟ ଅଛି, ବେପାର ମଧ୍ୟ ଭଲ ଚାଲିଛି।
ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କ ବଡ଼ ପର୍ବ ଖ୍ରୀଷ୍ଟମାସ ହୋଇଥିବା ବେଳେ ରାଜଧାନୀରେ ସବୁ ସମ୍ପ୍ରଦାୟର ଲୋକେ ଖ୍ରୀଷ୍ଟମାସ ପାଳନ କରିଥାନ୍ତି। ସେଥିପାଇଁ ତ ଆରମ୍ଭ ହୋଇଛି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।